ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଞ୍ଜଳ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭିରମୃତେ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମୁରଲି ମନୋହର ନନ୍ଦଲାଲ,
ମୁରଲି ମନୋହର ନନ୍ଦଲାଲ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ହରି ନାରାୟଣ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକନା ଭଗବାନଙ୍କ କଥା ଏ?
ସାତେ ଚାଲିଛି ଆଉ। ଅପୂର୍ବ ଲୀଳା ତାଙ୍କର ଆଉ।
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। କୃଷ୍ଣ ନାମଟି ଅମୃତ ବାରିଧି, କଳି କଳ୍ମୁଷ ନାଶନେ ଔଷଧି।
ଔଷଧି ଆଉ।
ବାପାରେ, ଭଗବାନ ନିଜେ କହିଛନ୍ତି, ଯିଏ ଯାହା କରୁଛ କର, କିନ୍ତୁ ମନ ଭିତରେ ଯେତେ ଗାଳି ଦବା କଥା ମତେ ଦିଅ, ସବୁ ମୁଁ ସହିବି, କେବେ ଗର୍ବ କରନି, ଗର୍ବ ମୁଁ ସହିବିନି।
ଶାନ୍ତି। ସହିବିନି ଆଉ, ସେ ଗର୍ଭଟା ମତେ ଅଡୁଆ ଆଉ।
ଅବଲୋକରା, ଗର୍ବ ବାହାର ଲୋକ କରିବେ ସିଏ ଅଲଗା କଥା, ମୋ ନିଜର ଲୋକ ଯଦି ଗର୍ବ ରୂପକ ରାକ୍ଷସ କବଳରେ ପଡିଯାଆନ୍ତି, ମୁଁ କଣ କରିବି?
ଶାନ୍ତି। ସେଇ ତ କଥା ଆଉ।
କଣ ହେଲା କହିଲୁ?
କହୁନାହାନ୍ତି।
ଅଷ୍ଟ ପାଟବଂଶୀ ହଉଛନ୍ତି ନା କୃଷ୍ଣଙ୍କର?
ହଁ ହଁ
ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷ୍ମଣା, ମିତ୍ରବିନ୍ଦା, ଇଏ ହେଲେ ଆଠ ସ୍ତ୍ରୀ କୃଷ୍ଣଙ୍କର।
ଶାନ୍ତି।
16,100 ସ୍ତ୍ରୀ ଅଛନ୍ତି, ସିଆଡ଼ିକି ଛାଡ଼ିଦେ।
ସେ ତ ଗୋଟେ ଗୋଠରେ ଅଛନ୍ତି ଆଉ।
ଇଏ ଯୋଉ ଆଠ ସ୍ତ୍ରୀ ରହିଲେ, ଏ ଆଠ ସ୍ତ୍ରୀ ଭିତରୁ ସବୁଠୁ ଧନୀ ସ୍ତ୍ରୀ କିଏ ଜାଣିଛୁ ନା? ଧନୀ ସବୁଠୁ କିଏ?
ମାନେ ଧନୀ ଘରର ଝିଅ ଆଉ।
କିଏ ଜାଣିଛୁ?
ସେ କିଏ?
ରୁକ୍ମଣୀ ନୁହଁ।
ନା।
ସତୀ ନୁହଁ।
ନା।
ଜାମ୍ବବତୀ ନୁହଁ।
ନା।
ଭଦ୍ରା ନୁହଁ।
ନା।
କାଳନ୍ଦୀ ନୁହଁ।
ନା।
ଲକ୍ଷ୍ମଣା ନୁହଁ।
ନା।
ମିତ୍ରବିନ୍ଦା ନୁହଁ।
ନା।
ସବୁଠୁ ଅଧିକ ଧନୀ ହଉଛି ସତ୍ୟଭାମା।
ସେ କୋଉ ରାଜ୍ୟର ଝିଅ କି?
କାହିଁକି ଧନୀ ଜାଣିଛୁ ନା?
କହୁନାହାନ୍ତି।
କାହିଁକି ନା ସତ୍ୟଭାମା ପାଖରେ ଅଛି ସ୍ୟମନ୍ତକ ମଣି, ଯୋଉ ମଣି ପ୍ରତ୍ୟେକ ଦିନ 100 ଭାରେ ସୁନା ଦଉଛି। ତେଣୁକରି ଆଉ ସୁନାର ଅଭାବ ନାହିଁ, ସତ୍ୟଭାମାର ଧନ ଅଧିକ। ତେଣୁକରି ସତ୍ୟଭାମା ଭାବେ ଯେ ଯୋଉଠି ଧନ ଅଧିକ, ଭଗବାନ ନିଶ୍ଚୟ ସେଇଥିପାଇଁ ମତେ ଅଧିକ ଭଲ ପାଉଛନ୍ତି, ମୋ ପାଖରେ ଧନ ଅଧିକ ଅଛି ବୋଲି।
ଡେଲି 100 ଭାର ସୁନା ବାହାର କରୁଛି ଆଉ।
ଆରେ ଅବଲୋକରା, କିନ୍ତୁ ସତ୍ୟଭାମାର ମନ ଭିତରେ ନାହିଁ ଯେ କୃଷ୍ଣ ଧନକୁ ଭଲ ପାଆନ୍ତିନି, ମନକୁ ପ୍ରେମକୁ ଭଲ ପାଆନ୍ତି।
ଶାନ୍ତି।
ଯୋଉଠି ପ୍ରେମ ନାହିଁ, ମନ ନାହିଁ, ସେଠି ଧନ ଦେଇକି ଠାକୁରକୁ ତୁ କିଣିଦବୁ?
ଏ ଜମା ନୁହଁ।
କିନ୍ତୁ ଭଗବାନ କିଛି କହନ୍ତିନି।
ନା।
ଏ ସତ୍ୟଭାମା ତଥାପି ଦେଖେ ଯେ ମୋ ପାଖକୁ କୃଷ୍ଣ ଆସୁ ଆସୁ ବେଳେ ବେଳେ ରୁକ୍ମଣୀ ନାନୀ ଆଡେ ପଳଉଛନ୍ତି, ବେଳେ ବେଳେ ଜାମ୍ବବତୀ ଆଡେ ପଳଉଛନ୍ତି। କଣ କଲେ କୃଷ୍ଣ ସବୁଦିନ ମୋରି ପାଖରେ ରହିବେ? ସତ୍ୟଭାମା ମୁଣ୍ଡରେ ଗୋଟେ ବୁଦ୍ଧି ବସିଲା। ଆଉ ଏଇଟା ହଉଛି ଗର୍ବର ନିଦର୍ଶନ। ଆରେ ମୁଁ ଚିନ୍ତା କରିବି ମୋ ପଡ଼ିଶା ଲୋକ ମରିଯାଆନ୍ତୁ, ତାଙ୍କର ଯେଜା ହଉଛି ହଉ, ମୁଁ ଆଗେ କେମିତି ଭଲରେ ରହି, ଏଇଟା ଭଲ ବୁଦ୍ଧି ନୁହଁ।
ମୁଁ ଭଲରେ ରହେ। ଶାନ୍ତି।
ଜଗତ ମଙ୍ଗଳରେ ଆମର ମଙ୍ଗଳ, ଦେଶ ଦୁନିଆ ମଙ୍ଗଳରେ ଆମର ମଙ୍ଗଳ। ଆମ ପଡୋଶୀ ଭଲରେ ରହିଲେ ଆମେ ଭଲରେ ରହିବା।
ନିଶ୍ଚୟ ନା।
ଏ ଅବଲୋକରା ଚିନ୍ତା କଲୁ।
ଶାନ୍ତି। କହୁନାହାନ୍ତି।
ସତ୍ୟଭାମା ମୁଣ୍ଡରେ ସବୁବେଳେ ପଶେ, କଣ କଲେ କୃଷ୍ଣ ମୋର ହେଇଯିବେ, ସମ୍ପୂର୍ଣ୍ଣ ମୋର ହେଇଯିବେ, କଣ
ଆଉ କାହା ରୁମକୁ ଯିବେନି। ସବୁବେଳେ ମୋ ରୁମରେ ଥିବେ, କାହା ରୁମକୁ ସେ ଯିବେନି।
ଏମିତି ଭାବୁ ଭାବୁ କିନ୍ତୁ କୃଷ୍ଣ ଜାଣିଲେଣି, ମନରେ ଗର୍ବ ହେଲାଣି। ଗୋଟେ ବଢିଆ କଥା ବୋଲ କରା ଶୁଣୁ।
କହୁନାହାନ୍ତି।
ଓଡିଆ ଭାଗବତ ସେଇଥିପାଇଁ କହିଛି କଣ, ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି।
ଗୋବିନ୍ଦ ଗୋବିନ୍ଦ ପଦୁ
ଗର୍ବ ଗଞ୍ଜନ ବାନା ମୋର, ଦେଖ ଉଡୁଛି ଫର ଫର, ଗାଳି ଦେଲେ ମୁଁ ସେ ସହଇ, ଗର୍ବକୁ କେବେ ନ ସହଇ।
ସେ ମକରନ୍ଦ ପାନ କରି ଏଡ଼େ
ମନେ ମନେ ସତ୍ୟଭାମା ଭାବୁଛନ୍ତି, କଣ ଗୋଟେ କଲେ କୃଷ୍ଣ ମୋର ସବୁଦିନ ପାଇଁ ନିଜର ହେଇଯାଆନ୍ତେ।
କଣ ଗୋଟେ ଉପାୟ କରିବାକୁ ପଡିବ।
ଏମିତି ଭାବୁଥିଲା ବେଳେ ନାରଦ ମୁନି ଆସି ପହଞ୍ଚିଗଲେ। ଏ ଅବଲୋକରା।
ଶାନ୍ତି।
ନାରଦ ତ ଖୋଜୁଥାନ୍ତି ନା କା ମନରେ ଟିକେ ଗର୍ବ ଅହଙ୍କାର କୋଉଠି ହେଲେ ମୁଁ ପହଞ୍ଚିବି, କଳିଟିଏ ଲଗେଇ
ଲାଗିଯିବ ନା ଆଉ।
ଏମିତି ଭାବୁଛନ୍ତି।
ଶାନ୍ତି।
ଭଗବାନଙ୍କ ମନ ହଉଛି ପା ନାରଦ।
ଶାନ୍ତି।
ନାରଦ ଆସି ପହଞ୍ଚିଗଲେ।
ଶାନ୍ତି। ସେଇଥିପାଇଁ ପରା ନାରଦଙ୍କର ଗୋଟେ ବାହନ ଅଛି, ମନଯାନ।
ଆରେ ଭଗବାନଙ୍କର ମନ ହଉଛି ନାରଦ। ସତ୍ୟଭାମା ପାଖରେ ପହଞ୍ଚିଗଲେ। ସତ୍ୟଭାମା ରାଣୀ ଉଠି କହିଲେ, ପ୍ରଣାମ ଆଜ୍ଞା, ପ୍ରଣାମ। ନାରଦ ମୁନି ଅନେଇଲେ, କହିଲେ, ମା କଣ ଗୋଟେ ଭାବୁଛ କି? ଏଇ ଦେଖେ, ଯିଏ କଳିଆ ଲୋକ, କିଛି କଳିଆ ଲୋକ ଥାନ୍ତି, ଶୁଣୁ ଅବଲୋକରା, ଗୋଟେ ଶାଶୁଟିଏ ଯଦି ଘରେ ଥବ, ତାର ତିନି ଚାରି ବୋହୂ ଥେବେ, କଳେଇ ଲୋକ କିଏ ଗୋଟିଏ ଥବ, ଯାଇକି ତା ଶାଶୁ ପାଖରେ ପହଞ୍ଚିବ, ଆଉ ସବୁ ଭଲ ନା, କଣ ଖାଇଲୁଣି, କଣ ଭଲ ମନ୍ଦ ପଚାରି, ଆଉ ତୋ ବୋହୂ ମାନେ ଭଲ ପଚାରୁଛନ୍ତି ନା ତତେ, ଭଲ ଚଳୁଛନ୍ତି ନା? ଏ ଶାଶୁଟି ଯଦି କହିବ ହଁ ସବୁ ବୋହୂ ଗୁଡ଼ିକ ଭଲ, ତଥାପି ତା ଭିତରୁ କୋଉ ବୋହୂଟି ତୋର ଅଧିକା ଭଲ କଣ?
ନାଗିବ ଜୋକ ଭଳିଆ।
ଏଠୁ କହିବ ନାଇଁ ମୋର ସେ ଚାରିଟି ଯାକ, କହିବ ନାଇଁ ମୋର ସେ ଚାରିଟି ଯାକ ଭଲ ଯେ, ତା ଭିତରୁ ଅଧିକ ତ ଭଲ କିଏ କଣ, ଟିକିଏ ତ ଅଧିକ ଥିବ କଣ? ନା ସେ ମୋ ସାନ ବୋଉଟି ଟିକେ ମତେ ଟିକେ ଭଲ ଲାଗେ। ଆଉ କଥା ଏତିକି। ଇଏ କଳେଇ ଲୋକ ଯିଏ, ଇଏ ଯାଇ ତା ବଡ ବୋଉ ପାଖରେ କହିବ, ମୁଁ ଆଜି ତୋ ଶାଶୁ ପାଖରେ ବଇଥିଲି ଯେ ତୋ ଶାଶୁ କହୁଛି ତା ସାନ ବୋଉଟି କୁଆଡେ ଭାରି ଭଲ। ଦେଖ ଭଲ କଥା, କଳିଟି ସେଇ ଲାଗେ ଲଗେଇ ଦେଇକି ଆସିବ।
ସେ ତାର ଅଚିନ୍ତାରେ ବସିଥିବ, ଇଏ ବୁଲୁଥିବେ ଆଉ।
ଆରେ ଏଇଭଳିଆ ଖଳୁଆ ଲୋକଙ୍କୁ ଯୋଉଠି ତମ ଦୂରରୁ ଜୁହାର ହେଇ ପଡିବ, ଖଳୁଆ ଲୋକ ବାପା ଦୂରରୁ ତୋ ବାଟରେ ତୁ ଯେ, ଆମ ଘରଟି ଶାନ୍ତିରେ ଥାଉ। ନାରଦ ମୁନି ପହଞ୍ଚିଗଲେ, କହିଲେ ମା କଣ ହେଇଛି କି, ଆଉ ମନ ଟିକେ ଗୋଟେ ଅଲଗା ଅଲଗା ଲାଗୁଛି। ସତ୍ୟଭାମା ଅନେଇଲେ, କହିଲେ ଆଚ୍ଛା ନାରଦ ମୁନି, ତମ ପାଖରେ କୋଇ ପ୍ରାବଧାନ ହେ କିଆ? କହିଲା କଣ ପ୍ରାବଧାନ? ନା ମୋ କୃଷ୍ଣ ମୋ ସ୍ୱାମୀ ମୋର ହେଇକି ସବୁଦିନେ ରହନ୍ତେ, ଏମିତି କିଛି କରିପାରିବ? ନାରଦ କହିଲେ ଇଏ ଏଇଟା କରିପାରିବିନି,
ସାମାନ୍ୟ ମୋ ବାଁ ହାତର ଖେଳ
ମୁଁ କରିଦେବି ନା। କହିଲା କଣ କରିବ ତମେ କହିଲ? ନାରଦ କହିଲେ ଶୁଣ, ଗୋଟେ ଯଜ୍ଞ, ଗୋଟେ ବ୍ରତ ହବ, ବ୍ରତଟେ ତମେ ବ୍ରତଟେ କରିବ। କହିଲା ହଁ କରିବି। କହିଲା ବ୍ରତ ଯୋଉଦିନ ଉଦଯାପନ ହବ ସେଇଦିନ ଗୋଟେ ଯଜ୍ଞ ହବ, ହୋମ ଟିକେ ହବ ନା? ହଁ ହବ। ହୋମ ହେଲା ପରେ ଜଣେ ବ୍ରାହ୍ମଣକୁ ତମେ ଦାନ ଦବ। କହିଲା ବ୍ରାହ୍ମଣ କୋଉଠୁ ପାଇବି? କହିଲା କାହିଁ ମୁଁ ତ ଅଛି ବ୍ରାହ୍ମଣ। ନାରଦ କହିଲେ ମୁଁ ତ ଅଛି, ମତେ ଦାନ ଦେଇଦବ ଆଉ କଣ। କହିଲେ କଣ ଦାନ ନବ? ନା ହଉ ଆଗେ ବ୍ରତ କର ତମେ। ସତ୍ୟଭାମା ବ୍ରତ କଲେ, ନିଜେ ନାରଦ ପୁରୋହିତ ପୁରୋଧା ହେଇକି ନାରଦ ନିଜେ ତାଙ୍କ ହୋମ ଫୋମ କଲେ। ସବୁ ସରିବା ପରେ କହିଲେ ଶଙ୍ଖରେ ପାଣି ଟେକିକି ଦାନ ଦିଅ।
ସତ୍ୟଭାମା କହିଲେ ଦାନ କଲା, ଦାନ ନଦେଲେ ବ୍ରତ ଅପୂର୍ଣ୍ଣ ହେଇଗଲା।
ନିଶ୍ଚୟ।
ଦାନ ଦିଅ। ସତ୍ୟଭାମା ଯେତେବେଳେ ଶଙ୍ଖରେ ପାଣି ଟେକି ଦାନ ଦେଲେ, ନାରଦ କହିଲେ କଣ ଦାନ ଦବ ମା? କହିଲେ ତମେ ଯାହା ମାଗିବ ସେଇଆ ଦେବି। କହିଲା ନାଇଁ ନାଇଁ, ଦାନ ସେମିତି ଦିଅନ୍ତିନି। କହିଲେ ଆଉ କେମିତି ଦିଅନ୍ତି? ନା ନାରଦ କହିଲେ ତମର ଅତି ପ୍ରିୟ ବସ୍ତୁ ଯୋଉଟା ତାକୁ ହିଁ ତମେ ମତେ ଦାନ ଦିଅ। ସତ୍ୟଭାମା କହିଲେ ଅତି ପ୍ରିୟ ମୋର କଣ? କହିଲେ ନାଇଁ ନାଇଁ, ତମେ ଅତି ଯାହାକୁ ଭଲ ପାଉଥିବ ଅତି ପ୍ରିୟ। ସତ୍ୟଭାମା ହସି ହସି କହିଲେ, ହେ ନାରଦ ମୁନି, ତମେ କଣ ଜାଣିନ ମୋର ପ୍ରିୟ କିଏ? କିଏ ପ୍ରିୟ?
କିଏ?
ପଦୁଟା କହୁଛି ଶୁଣ। ମୋର ଜୀବନ ଶ୍ରେଷ୍ଠ ଧନ ସବୁଠୁ ପ୍ରିୟ ଜନାର୍ଦ୍ଦନ।
ଗୋବିନ୍ଦ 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 ପଦୁ
ପରାଣ ଯୌବନ ମୋ ମନ ତାଙ୍କ ପାଦରେ ସମର୍ପଣ। ଅତି ମୁକତି ମୋର ସ୍ୱାମୀ ଯାହାଙ୍କ ପାୟା ମୁଁ ବାୟାଣୀ।
ମକରନ୍ଦ ପାନ କରି ଏଡ଼େ କରିଲେ ବ୍ରଜନାରୀ।
ନାରଦ କହିଲେ ତମ ପ୍ରିୟ କିଏ? ସତ୍ୟଭାମା କହିଲେ ମୋ ପ୍ରିୟ ତ ମୋ କୃଷ୍ଣ, ଆଉ ମୋର ପ୍ରିୟ କିଏ?
ମୋ ପ୍ରାଣନାଥ ତ ଆଉ କିଏ?
ଏଇଠି ନାରଦ କହିଲେ ଠିକ ଅଛି, ତାହେଲେ ତାଙ୍କୁ ତମେ ମତେ ଦାନ ଦେଇଦିଅ ପାଣି ଟେକିକି। ସତ୍ୟଭାମା କହିଲେ ଏଗୁଡା କି କଥା, କୋଉ ସ୍ତ୍ରୀ କଣ ତା ସ୍ୱାମୀ କି କାହାକୁ ଦାନ ଦିଏ? ନାରଦ କହିଲେ ଦେଖ, ଯଦି ତମେ ନଦବ ତମ ବ୍ରତ ହବନି, ତମ ସ୍ୱାମୀ ତମକୁ ଭଲ ପାଇବେନି, ଏଥିରେ ମୋର କଣ ଯାଏ?
ହଁ, ତମେ ସେ ତାଙ୍କରି ପାଇଁ ସେଇ ବ୍ରତ କରୁଛ।
ସତ୍ୟଭାମା କହିଲେ ନାଇଁ ନାଇଁ ଋଷିବର, ସେମିତି କୁହନି, ମୁଁ ତମେ ଯା। କହିଲା ତାହେଲେ ଦାନ ଦିଅ। କହିଲା ଯଦି ଦାନ ଦେଲି ପୁଣି ଫେରି ପାଇବି କେମିତି?
ହଁ, ଆଉ?
ନାରଦ କହିଲେ ଏତିକି ମୁଣ୍ଡରେ ତମର ବୁଦ୍ଧି ନାହିଁ? ହାଁ, ଯଦି କୃଷ୍ଣଙ୍କୁ ମତେ ଦାନ ଦେଇଦେଲ, ତା ବଦଳରେ ଆଉ ଗୋଟେ କଣ ଜିନିଷ ଦେଇଦବ, ତମ କୃଷ୍ଣଙ୍କୁ ତମେ ମୁକୁଳେଇ ନବ।
ବାସ୍।
ଦାନକୁ ଦାନ ହେଇଗଲା, ବ୍ରତକୁ ବ୍ରତ ହେଇଗଲା, କୃଷ୍ଣ ସବୁଦିନ ତମର ହେଇଗଲେ।
ଆଉ?
ସତ୍ୟଭାମା କହିଲେ ହଁ ଏଇଟା ଠିକ କଥା। ଆଁ ଠିକ ଅଛି, ତାହେଲେ କଣ କରିବା? ଶଙ୍ଖରେ ପାଣି ଟେକି ସତ୍ୟଭାମା ଦାନ ଦେଇଦେଲେ।
ଶାନ୍ତି।
ଯେ ଦାନ ଦେଇକି ପାଣି ଟିକେ ଏମିତି ବୁଲେଇ ଦେଲେ। କୃଷ୍ଣ ଆସି ଯେତେବେଳେ ପହଞ୍ଚିଲେ, ପାଣି ଟିକେ କୃଷ୍ଣ ଚାରିପଟେ ସତ୍ୟଭାମା ବୁଲେଇ ଦେଲେ। ପାଣି ଟିକେ ଆଣିକି ନାରଦଙ୍କ ହାତରେ ଦେଇଦେଲେ। ନାରଦ ହାତରେ ପାଣି ଧରିଲେ, କହିଲେ ଦାନ ହେଇଗଲା। ସତ୍ୟଭାମା କହିଲେ ହଁ ସରିଗଲା ତ। କହିଲା ଆ କାହିଁ ଠାକୁରେ ତମେ ଏଠି ଠିଆ ହେଲ? ତମେ ତ ଏଣିକି ମୋ ଦାସ। ମୋ ଦାସ ନା, ମତେ ବିକ୍ରି କରିଦେଇଛି ତମ ସ୍ତ୍ରୀ।
ଆଉ?
ଦାନ ଦେଇ ଦେଇଛି, ଚାଲ।
ଚାଲ।
ଆଉ କାହିଁ ବିଳମ୍ବ କରିବା, ଚାଲ।
ଚାଲ।
ଯେତେବେଳେ ବାହାରିଲେ କୃଷ୍ଣଙ୍କୁ ଧରିକି ନାରଦ, ସତ୍ୟଭାମା କହିଲା ଇଏ କଣ? ମୁଁ କଣ ଦାନ ଦେଇଥିଲି ତମେ ତାକୁ ନେଇଯିବା ପାଇଁ?
ଏଗୁଡ଼ା କଥା?
ତମେ ପା କହିଲ ମତେ ଦାନ ଦେଇଛ ନା ଦେଇନ? ନା ହଁ ଦେଇଛି। ତମେ ପରା କହିଥିଲ ନାରଦ, ମୁଁ ଦାନ ଦେଲା ପରେ ତା ବଦଳରେ କଣ ଜିନିଷରେ ଛଡେଇ ନବ ବୋଲି, କହୁନ ଆଉ କଣ ଦେଇ? ନାରଦ କହିଲା ମୋର ଆଉ କିଛି ଦରକାର ନାହିଁ, ଯୋଉଟା ତ ଦାନ ଦେଲ ମୁଁ ତାକୁ ହିଁ ନେଇକି ଯିବି, ମୋର ଆଉ କଣ ଦରକାର?
ନାରଦ, ତମର ଏଗୁଡ଼ା ଗୁଡ଼ା କି କଥା? ତମେ କହିଲ ଏଇ ଟିକେ ଆଗରୁ ତମେ ତା ପ୍ରତିବଦଳରେ ଯାହା ଦେଲେ ତମ ସ୍ୱାମୀକି ତମେ ଫେରେଇ ନେଇପାରିବ, ପୁଣି ଏଇନା ମନା କରୁଛ, ଏଗୁଡ଼ା କଣ କଥା?
ନାଇଁ ନାଇଁ ନାଇଁ, ମୁଁ ଫେରେଇବିନି, ମୁଁ ନେଇକି ଯାଉଛି, ମୁଁ ନେଇକି ଯାଉଛି।
ତା ବଦଳରେ 10-30 ଟଙ୍କା ଯାହା ନିଅ ପଛେ ଫେରେଇ ଦିଅ।
ମୁଁ ନେଇକି ଯାଉଛି। ନାରଦ କହିଲେ ଏ କେଶବ, କୃଷ୍ଣଙ୍କୁ କହିଲା କାହିଁ ଠିଆ ହେଲ? ଇଆଡେ ନାରଦଙ୍କର କୃଷ୍ଣଙ୍କର ଠରାଠରି ହେଇଛନ୍ତି, ଏକଥା କେହି ଜାଣିନାହାନ୍ତି।
କେଶବ ଚାଲ, ଆଉ ଡେରି କରନି, ଆଣେ ବାଦାମ ଉପୁଡ଼ା ହବ, ଲୋକ ନାଗିଛନ୍ତି।
କୃଷ୍ଣ କହିଲେ ହଁ ଆଜ୍ଞା ଚାଲନ୍ତୁ ଚାଲନ୍ତୁ। ଯେତେବେଳେ ସତ୍ୟଭାମା ଧଇଲେ ହାତକୁ, କୁଆଡେ ଯାଉଛ ତମେ? କହିଲା କାହିଁ ତମେ ମତେ ଦାନ କରିଦେଲ, ମୁଁ ସେ ପରା ମୋ ମାଲିକ, ମୋ ମାଲିକ ସାଙ୍ଗରେ ମୁଁ ଚାକର ହେଇକି ଯିବି ନା ଯିବିନି? ସେ ପରା କହିଲେ। ନାରଦ ଡାକୁଛନ୍ତି କେଶବ ଜଲଦି ଆସ, ଭୋକ ହେଲାଣି, ମୋ ଲାଗି ଭାତ କଣ ରୋଷେଇ ହେଇଛି, ରୋଷେଇ କର ଯାଇ।
ଡେରି କରନି, ଭୋକ ଲାଗିଲାଣି ମତେ।
ନାରଦ କହୁଛନ୍ତି କୃଷ୍ଣକୁ। ନାରଦ କହିଲେ ହେଇଟି କେଶବ ଶୁଣ, ମୁଁ ଟିକେ ଚଟଣି ଭଲ ପାଏ, ଯାଇକି ଟିକେ ଚଟଣି ଆଜ୍ଞା ବାଟିଲ। କୃଷ୍ଣଙ୍କ ଆଜ୍ଞା ଯାଉଛି ଆଜ୍ଞା। ଦୌଡ଼ିଲେ କୃଷ୍ଣ। ସତ୍ୟଭାମା ଠିଆ ହେଇଛନ୍ତି, ଆଖିରୁ ଧାର ଧାର ଲୁହ ବହିଗଲା। ମୋ ସ୍ୱାମୀ କୃଷ୍ଣ ତ୍ରିଭୁବନର ମାଲିକ ଏବେ ଚଟଣି ପେଶିବେ, ଏବେ ଯାଇକି ତା ନାରଦଙ୍କ ପାଇଁ ରୋଷେଇ କରିବେ, ମୁଁ କାହିଁ ଏ ବୁଦ୍ଧି କରୁଥିଲି। ଠିଆ ହେଇଛନ୍ତି ସତ୍ୟଭାମା। ଆରେ ରୁକ୍ମଣୀ ଆସିକି ପହଞ୍ଚିଲେ।
ଶାନ୍ତି।
କହିଲେ କଣ ହେଇଛି ସତ୍ୟଭାମା? କହିଲେ ନାଇଁ ନାଇଁ ସେ କଥା ନାଇଁ ଯେ ମୁଁ ଏମିତି କାମ କରିଦେଲି, ନାରଦ କୃଷ୍ଣଙ୍କୁ ନେଇକି ପଳେଇଲେଣି, କଣ କରିବା?
ରୁକ୍ମଣୀ କହିଲେ, ବୁଝି ନ ବୁଝିକି କାହିଁ ଏ କାମ ତମେ କର? ହଉ ଦେଖେ, ମୁଁ କଣ କରିପାରୁଛି ଦେଖେ। ରୁକ୍ମଣୀ ମା, ସତ୍ୟଭାମା, ଜାମ୍ବବତୀ, ସବୁ ଅଷ୍ଟପାଟ ରାଣୀ ଯାକ ସବୁ ଯାଇକି ପହଞ୍ଚିଲେ। କଣ ଦେଖିଲେ ଜାଣିଛୁ ନା?
କଣ ଦେଖିଲେ?
ନାରଦ ବସିଛନ୍ତି ଏମିତି ଗୋଟେ ସିଂହାସନ ଉପରେ, ଆଗରେ ଖାଇବା ଟେବୁଲ ସଜଡା ହେଇଛି। ଭଗବାନ କୃଷ୍ଣ ମୁଣ୍ଡରେ ଗୋଟେ ଠେକା ଭିଡିକି ଗୋଟେ ଶିଳ ଶିଳିପୋତା ଧରିକି ଚଟଣି ବାଟୁଛନ୍ତି।
କାମଟା ଲଗେଇ ଦେଇଛି ଆଉ।
ବାଟୁଛନ୍ତି ଚଟଣି। ଆରେ ଠକ୍ ଠକ୍ କାନ୍ଦି ପକେଇଲେ ଆଠ ରାଣୀ ଯାକ। ସତ୍ୟଭାମା କାନ୍ଦୁଛି, ସମସ୍ତେ କାନ୍ଦି ପକେଇଲେ। ନାରଦ ବସିଛନ୍ତି, ଯେତେବେଳେ ଅନେଇ ଦେଲେ କଣେଇକି ଟିକେ ନାରଦ ଏମିତିକି, ଆଠ ରାଣୀ ଆଇଲେଣି। ଆରେ କେଶବ, ଟିକେ ଜଲ୍ଦି କର, ଭୋକ ହେଲାଣି, ଆଣ ଜଲ୍ଦି ଚଟଣି।
ଡେରି କରନି ରେ କେଶବ।
ସତ୍ୟଭାମା ମନେ ମନେ କହୁଛି, ତୁ ବାବାଜୀ ଏମିତି ଚଟଣି ଖାଉଥିଲୁ ଆଗରୁ, ମୋ ସ୍ୱାମୀ ତତେ ଚଟଣି କରିଦବ, ତୁ ଖାଇବୁ? ହଉ ହଉ ହଉ। ଏଇ ଅବଲୋକରା, କୃଷ୍ଣ ଚଟଣି ବାଟୁଛନ୍ତି। ଏମିତି ବାଟିଲା ବେଳେ ରୁକ୍ମଣୀ ଆସିକି ଠିଆ ହେଲେ ନାରଦ ମୁନିଙ୍କ ପାଖରେ। କହିଲେ, ଆଚ୍ଛା ନାରଦ ମୁନି। ନାରଦ କହିଲେ, କଣ ହେଲା ମା? କହିଲେ, ତମକୁ କିଏ ଆମ ସ୍ୱାମୀ କି ଦାନ କିଏ ଦେଇଛି? ନା ସତ୍ୟଭାମା ଦେଇଛନ୍ତି। ଆଚ୍ଛା, ଏଇ ଆମ ସ୍ୱାମୀ ଯିଏ ସେ କଣ ଏକା ସତ୍ୟଭାମାର କି? କହିଲା ନା, ଆମ ସ୍ୱାମୀ କି ଆମେ ଆଠ ସ୍ତ୍ରୀ ବାହା ହେଇଛୁ ନା? ହଁ। ତେଣୁକରି ଆମ ଭାଗ୍ୟ ବି ମୁଁ ଦାନ ଦେଇଛି କି ମୋ ସ୍ୱାମୀ କି?
ନା।
କହିଲା ନା, ତମେ ଦାନ ଦେଇନ। କହିଲା ମୁଁ ଯଦି ଦାନ ଦେଇନି, ତା ସତ୍ୟଭାମା ଯାହାକୁ ଦାନ ଦେଇଛି ତା ସ୍ୱାମୀ କି ନିଅ, ମୋ ସ୍ୱାମୀ କି ଛାଡ଼ିଦିଅ।
ଆଉ ତମେ ତ ସମସ୍ତଙ୍କ ସ୍ୱାମୀ କି ନେଇଯିବ ନା କଣ? ଆଉ
ରୁକ୍ମଣୀ କହିଲେ, ମୁଁ ତାଙ୍କ ପ୍ରଥମ ବିବାହୀ, ଏହା ଜାଣନ୍ତି ଭାବଗ୍ରାହୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମନେ ଭାରି ଯାଉଛନ୍ତି, କୃଷ୍ଣଙ୍କୁ ସର୍ବସ୍ୱ ମାନନ୍ତି, ମୁହିଁ ତ ଦାନ ଦେଇନାହିଁ, ନେବ କିପରି ଯଦି ସାଇଁ।
ସେ ମକରନ୍ଦ ପାନ କରି ଏଡ଼େ କରିଲେ ବ୍ରଜନାରୀ।
କହିଲେ, ମୁଁ ତ ମୋ ସ୍ୱାମୀ କି ଦାନ ଦେଇନି, ତାହେଲେ ମୋ ସ୍ୱାମୀ କି ମୁଁ ନେଇଯାଉଛି। ରୁକ୍ମଣୀ କହିଲେ।
ସତ୍ୟଭାମା ସ୍ତ୍ରୀ କି ତମେ ରଖିଥ।
ନାରଦ କହିଲେ, ଅଡୁଆ ହେଇଗଲା, ର ର ରହିଥ, ଆଉ ଗୋଟେ ବୁଦ୍ଧି କରିବା। ନାରଦ କହିଲେ, ଆଚ୍ଛା ଠିକ ଅଛି, ତମେ ଯଦି ରୁକ୍ମଣୀ ମା ଦାନ ଦେଇନା କୃଷ୍ଣଙ୍କୁ, ସତ୍ୟଭାମା ଦାନ ଦେଇଛନ୍ତି ନା? ଇଏ କୃଷ୍ଣ ତମର ଯିଏ ସ୍ୱାମୀ, ଇଏ ସତ୍ୟଭାମାର ସ୍ୱାମୀ ନା ନୁହଁ? ନା। ହଁ। ତାହେଲେ ତମେ ଗୋଟେ କାମ କର ନା। କଣ? ତମେ ଯୋଉ ଆଠଟି ଯାକ ସ୍ତ୍ରୀ ଅଛ, ତମ ସ୍ୱାମୀର କୋଉ କୋଉ ଭାଗ ତମର, ତମେ ତମ ଭାଗ ଗୁଡା ନେଇଯ। ସତ୍ୟଭାମାର ଭାଗ ତମ ସ୍ୱାମୀର ଯୋଉ ଅଙ୍ଗଟା, ସେଇ ଅଙ୍ଗଟାକୁ ମତେ ଦେଇଦିଅ।
ହଁ, ସେଇଆ ହଉନା ନା।
ତମ ଭାଗ ଯୋଉଟା ତମେ ନେଇଯା, ସତ୍ୟଭାମା ଭାଗ ଯୋଉଟା ମତେ ଦେଇଦିଅ।
ସେଇଆ କର।
ପୁଣି ଅଡୁଆରେ ପଡିଲେ। ଏଇଠି ରୁକ୍ମଣୀ ମା କହିଲେ, ନାରଦ କଣ ଗୋଟେ ବାଟ କର। ନାରଦ କହିଲେ, ଗୋଟେ ବାଟ ଅଛି। ନା କଣ? ନା କୃଷ୍ଣଙ୍କୁ ମତେ ସତ୍ୟଭାମା ଦାନ ଦେଇଛନ୍ତି ନା? ହଁ। ଆଚ୍ଛା, କୃଷ୍ଣଙ୍କ ଓଜନରେ ଯଦି ତା ବଦଳରେ କିଛି ଜିନିଷ ମତେ ଦେଇଦବ ତମେ, ମୁଁ ନେଇକି ପଳେଇବି।
ହଁ।
ସତ୍ୟଭାମା କହିଲେ, ଏମିତି କଥା, କିଛି ଜିନିଷ ମାନେ ମୁଁ ଖାଲି ସୁନା ରୂପା ହୀରା ଲୀଳା ଦେଇକି ମୋ ସ୍ୱାମୀକି ମୁକୁଳେଇ ଆଣିବି ତାଙ୍କରି ଓଜନର। ଏଇଟା ଗର୍ବ କହୁଛି ନା ସତ୍ୟଭାମାର। କୃଷ୍ଣ ବୁଝିଲେ ଏପର୍ଯ୍ୟନ୍ତ ଗର୍ବ ଭାଙ୍ଗିନି। କହିଲେ ଠିକ ଅଛି, ତାହେଲେ ଗୋଟେ ତରାଜୁ, ଗୋଟେ ବଡ ନିକିତି ଅଣାଯାଉ। ନିକିତିଟେ ଅଣାଗଲା। ଏଇ ଗୋଟିଏ ପଟରେ ବସିଲେ ଜଗତ ଜୀବନ ଭଗବାନ କୃଷ୍ଣ, ଆଉ ଗୋଟିଏ ପଟରେ ସତ୍ୟଭାମା ହସିଲା। ଏଇଠି କହିଲା, ଆଉ ଏଥର ମତେ ପାରିବନି। କାହିଁ? ସ୍ୟମନ୍ତକ ମଣି ମୋ ପାଖରେ ଅଛି, 100 ଭାରେ ସୁନା ମୁଁ ଦିନକୁ ପାଉଛି, କେତେ ସୁନା ତମେ ନବ? ଗୋଟେ ପଟରେ କୃଷ୍ଣ ବସିଲେ, ଆର ପଟ ତରାଜୁଟା ଟେକି ହେଇଛି। ଡାକିଲା ତା ସଖୀ ମାନଙ୍କୁ, ଯାଅ ସବୁ ସୁନା ରୂପା ଗୁଡାକ ନେଇ ଆସ, ହୀରା ଲୀଳା ମୋତି ମାଣିକ୍ୟ ଗୋଟେ ପଟରେ ଆଣି ପକା।
ଯାଅ।
ସବୁ ଆଣିଲେ, ଗୋଟେ ପଟରେ ଆଣିକି ପକେଇଲେ। ଏଇ ନାରଦ ମୁନି ମନେ ମନେ ଦେଖିକି ହସୁଛନ୍ତି, କହିଲେ, ଆରେ ହେଟା ବାଇଆଣୀଟା,
ଶାନ୍ତି। ବାୟାଟା ପାଗିଲଟା।
ଇଏ ବୁଝି ପାରୁନି କାହାକୁ ତୌଲୁଛି, ଇଏ ବୁଝି ପାରୁନି।
ଶାନ୍ତି।
କାହାକୁ ତୌଲୁଛି ରେ?
କାହାକୁ?
ଗୋଟେ ଗୀତ କହୁଛି ଶୁଣ। କୃଷ୍ଣ जी को तोलने चली है एक दीवानी, जगतपति को तोलने चली है एक दीवानी, कृष्ण जी को तोलने चली है एक दीवानी, पति को तोलने चली है एक दीवानी। कैसा है ये साहस, कैसे बुद्धिमानी, कैसे है ये साहस, कैसी बुद्धिमानी, कृष्ण जी को तोलने चली है एक दीवानी, जगत पति को तोलने चली
दीवानी।
କଣ ତା ମାନେ ଅବଲକରା?
ସାନ୍ତେ, ବୁଝିପାରିଲେ।
କୃଷ୍ଣ ଜି को ଜଗତପତି का ତୋଲନେ, ତୋଳିବାକୁ ନିକିତିରେ ଚାଲି ହେଇକି ଦିବାନି। ଗୋଟେ ପାଗିଳି ଭଗବାନଙ୍କୁ ନିକିତିରେ ତୌଲିବାକୁ ନଉଛି। क्या कोई उनका मोल लगाए, क्या कोई उनका इन रत्नों से तोला जाए। धर्म अर्थ काम मोक्ष के स्वयं जो दानी, धर्म अर्थ काम मोक्ष के स्वयं जो दानी, कृष्ण जी को तोलने चली है एक दीवानी, जगत पति को तोलने चली है एक दीवानी। हाँ, कृष्ण जी को तोलने चली
दीवानी, जगत पति के तोलने दीवानी।
ଆଁ?
ସାନ୍ତେ।
ଚାଲିଲେ ଏ ଅବଲୋକରା।
ସାନ୍ତେ।
ଶେଷରେ ଯେତେ ଗୁଡାକ ଢାଳିଲେ କିଛି ହେଲାନି ରେ।
ଯୋଉ ଭରାକୁ ସେଇ ଭରା।
ସୁନା ସରିଗଲା, ହୀରା ସରିଗଲା, ସବୁ ସରିଗଲା। ସତ୍ୟଭାମା ଏମିତି କାନ୍ଦ କାନ୍ଦ ହେଲାଣି, କଣ କରିବେ କୃଷ୍ଣ?
କଣ କରିବେ?
କୃଷ୍ଣ ହସୁଛନ୍ତି ଅଳ୍ପ ଅଳ୍ପ। ନାରଦ ଦେଖୁଛନ୍ତି, ଏଠି କଣ ହେଲା କହିଲୁ?
କହୁନାହାନ୍ତି।
ରୁକ୍ମଣୀ ଏଇଠି ଆସି ପହଞ୍ଚିଲେ। କହିଲେ, ସତ୍ୟଭାମା, ଆଉ ଅଛି? କହିଲା, ନାଇଁ, ମୋ ଦେହର ଗହଣା ପର୍ଯ୍ୟନ୍ତ ସବୁ ଦେଇଦେଲେଣି। କହିଲା, ତଥାପି ତମ ଆଙ୍ଗୁଳିରେ ପା ମୁଦିଟିଏ ପିନ୍ଧିଛ। କହିଲା, ଏତେ ଓଜନ ଗଲାଣି ମୁଦିଟା। କହିଲା, ଦିଅ ତମ ମୁଦିଟି। ରୁକ୍ମଣୀ ମୁଦିଟି ନେଇ ଆସିଲେ। ମୁଦି ସାଙ୍ଗରେ ଗୋଟିଏ ତୁଳସୀ ପତ୍ରଟିଏ ଗେଞ୍ଜି ଦେଲେ, ରୁକ୍ମଣୀ ହାତକୁ ବଢେଇ ଦେଲେ। ଗର୍ବ ଭାଙ୍ଗ, ତୁଳସୀ ପତ୍ରରେ ବି ପ୍ରଭୁ ହାଲୁକା ହେଇଯିବେ। ରୁକ୍ମଣୀ ଥୋଇଦେଲେ, ସତ୍ୟଭାମା ଥୋଇଦେଲେ କାନ୍ଦି କାନ୍ଦି। ତୁଳସୀ ପତ୍ର ମୁଦିଟିରେ ଭଗବାନ ଉଠିଗଲେ ଉପରେ।
ଓଷା ହେଇଗଲେ ଆଉ।
ଆଁ? ଯୋଉଠି ଭାବ ମୋ ଠାକୁର ସେଇଠି, ଯୋଉଠି ଭକ୍ତି ମୋ ଠାକୁର ସେଇଠି। ସମୟ ହେଇଗଲାଣି।
ଶାନ୍ତି।
ଆଗାମୀ ଅଧ୍ୟାୟରେ ଆଲୋଚନା। ଭଜ ଗୋବିନ୍ଦ